ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳବାସୀ ଗୁହାରିବା ଶୁଣିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ନୁଆଗଡ଼ ବିଡିଓ। ଗଜପତି ନୁଆଗଡ଼ ବ୍ଲକ ସମ୍ବଲପୁର ଗ୍ରାମ ପଞ୍ଚାୟତ ଏକ ଦୁର୍ଗମ ଉପାନ୍ତ ଲିଠିଗୁଡ଼ା ଗ୍ରାମ ପରିଦର୍ଶନ କରିଥିଲେ ନୁଆଗଡ଼ ବ୍ଲକର ବିଡିଓ ଲୋକନାଥ ସାବର। ଏଠି ନା ଅଛି ଗମନାଗମନ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଗାଁକୁ କେବଳ ନିର୍ବାଚନ ସମୟରେ ନେତାମାନେ ଆସନ୍ତି ଓ ଅନେକ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ଯାହା କେବଳ ପାଣିର ଗାର ସଦୃଶ୍ୟ। ବ୍ଲକ ପ୍ରଶାସନ ଅଧିକାରୀମାନଙ୍କର ମଧ୍ୟ ଦେଖା ମିଳେନି। ଭାଗ୍ୟବଶତଃ କିଛିଦିନ ଆଗରୁ ଏଠି ଚର୍ଚ୍ଚ ଗୃହ ମରାମତି ଲାଗି ଜିଲ୍ଲା ପରିଷଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ସ୍ୱୀକୃତି ହୋଇଥିବାରୁ ବୁଧବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୂଆଗଡ଼ ବିଡିଓ ଶ୍ରୀ ଶବର। ଏହି ଗ୍ରାମକୁ ଦୀର୍ଘ ବର୍ଷ ହେବ କୌଣସି ବ୍ଲକ ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼ୁନଥିଲା ବେଳେ ବିଡିଓଙ୍କର ଏହି ଗସ୍ତରେ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ହୋଇ ନିଜର ପାରମ୍ପରିକ ବାଦ୍ୟରେ ତାଳେ ତାଳେ ନାଚ ଗୀତ କରି ଏବଂ ଫୁଲମାଳ ସହ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଗ୍ରାମବାସୀଙ୍କ ପୁରୁଣା ଗିର୍ଜା ଘରକୁ ପାଛୋଟି ନେଇ ଅତିଥି ସତ୍କାର କରିଥିଲେ। ସେଠାରେ ଗ୍ରାମବାସୀଙ୍କ ଗ୍ରାମର ସମସ୍ତ ଦୁଃଖ ଓ ସମସ୍ୟା ଜଣାଇଥିଲେ। ପ୍ରାୟ ଏହି ଗ୍ରାମରେ 300ରୁ 50ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ଏହି ଗାଁରେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପକ୍କା ରାସ୍ତା ଅଭାବ ଫଳରେ ଜରୁରୀ ପରିସ୍ଥିତି ତଥା ଗର୍ଭବତୀ ଓ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଗ୍ରାମରୁ ଚିକିତ୍ସାଳୟ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଜଳ ସମସ୍ୟା ଥିବାରୁ ଝରଣା ପାଣିକୁ ଅଟକାଇବା ପାଇଁ ପାଣି ଟାଙ୍କି ନିର୍ମାଣ ଲାଗି 2 ଲକ୍ଷ ଟଙ୍କା ପଞ୍ଚାୟତ ଖର୍ଚ୍ଚ କରିଥିଲେ ମଧ୍ୟ ସେହି ପାଣି ଟାଙ୍କି କେବଳ 4 ମାସରେ କାର୍ଯ୍ୟରେ ଆସି ବଳକା ଦିନ କାର୍ଯ୍ୟରେ ଆସୁନଥିବାରୁ ବହୁ କଷ୍ଟରେ ଭୋଗୁଥିବା କହିଥିଲେ ଗ୍ରାମର ମହିଳାମାନେ। ପ୍ରାଥମିକ ଶିକ୍ଷା ପାଇଁ ଗ୍ରାମରେ ସ୍କୁଲ ଅଚଳ। ଅଙ୍ଗନୱାଡ଼ି କେନ୍ଦ୍ର ଅଛି, ହେଲେ କୋଠା ଗୃହ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ତେବେ ପୂର୍ବ ସରକାରଙ୍କ ବିଭିନ୍ନ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗ୍ରାମବାସୀଙ୍କ ଦୁଃଖ ଦୂର ହେଲାନି ବୋଲି ଅଭିଯୋଗ କରିଥିଲେ ୱାର୍ଡ ମେମ୍ବର ଆୟୁବ ମାଝୀ। ହେଲେ ଗ୍ରାମବାସୀଙ୍କର ସମସ୍ତ ସମସ୍ୟା ଜଣାଇବା ପରେ ପରିଦର୍ଶନରେ ଆସିଥିବା ବିଡିଓ ଶ୍ରୀ ଶବର ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ ସବୁ କରିବାକୁ ଆଶ୍ୱାସନା ଦେଇଥିଲେ। ତେବେ ବିଡିଓଙ୍କ ପରିଦର୍ଶନରେ ବ୍ଲକ ଉପାଧ୍ୟକ୍ଷ ନିହିମ୍ୟ ରଇତ, ସହକାରୀ ଯନ୍ତ୍ରୀ ସର୍ବେଶ୍ୱର ସାହୁ, ଏପିଓ ଦିଲୀପ କୁମାର, ସ୍ଥାନୀୟ ଯୋଗାଣ ସହାୟକ ଏବଂ ୱାର୍ଡ ମେମ୍ବର ପ୍ରମୁଖ ତାଙ୍କ ସହ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି ଗ୍ରାମର ଦୁଃଖ ଓ ସମସ୍ୟା କେବେ ଦୂର ହେବ, ତାହା ହିଁ ସମୟ କହିବ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।